ମାନେ ଦେଖିଛନ୍ତି, ଶ୍ରଦ୍ଧା ପାଇଁ ଆୟୁଷ ଓ ଏଲୋରାଙ୍କ ମଧ୍ୟରେ ପଡ଼ିଗଲା ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି, ଶ୍ରଦ୍ଧା ତାଙ୍କ ମାମୁଙ୍କ ପାଖରେ ରହୁଥିଲା ବେଳେ ଏଲୋରା ଏକ ଲୋକ ପଠାଇଛନ୍ତି ତାଙ୍କ ଘର ଚାରିପଟେ କିରୋସିନ ଢାଳି ନିଆଁ ଲଗେଇ ତାକୁ ମାରିଦେବା ପାଇଁ। ଠିକ୍ ସମୟରେ ଆୟୁଷ ଆସି ସେ ଲୋକକୁ ଧରୁଛନ୍ତି ଓ ତାକୁ ବାଡ଼େଇ ବାଡ଼େଇ ଶ୍ରଦ୍ଧାଙ୍କ ପାଖକୁ ଆଣୁଛନ୍ତି ଓ ସବୁ ସତ କଥା ମାନି ନେବା ପାଇଁ ତାକୁ ବାଧ୍ୟ କରୁଛନ୍ତି ଓ କହୁଛନ୍ତି କି ତୋତେ ଯିଏ ଏଠିକି ପଠେଇଥିଲା ତାକୁ ବି ମୁଁ ଜାଣେ, ଆଉ ସିଏ ବି ମୋତେ ଆଜି ଚ୍ୟାଲେଞ୍ଜ କରିକି ଆସିଥିଲା ଏଠିକି ତୋତେ ପଠେଇବ ବୋଲି। ଓ ପରେ ଏଲୋରାକୁ ଏକ ନିରୋଳା ଜାଗାକୁ ଡାକି ଆୟୁଷ ବହୁତ ଧମକ ଦେଉଛନ୍ତି ଓ କହୁଛନ୍ତି କି ଶ୍ରଦ୍ଧାର ଯଦି କିଛି ହେଇଯିବ ତାହେଲେ ମୁଁ ତୋତେ କେବେ ବି ଛାଡ଼ିବିନି, କାହିଁକି ନା ବନୁ ମର୍ଡର କେସ୍ର ଭିଡ଼ିଓ ଏବେ ବି ମୋ ଲ୍ୟାପିରେ ଅଛି। ଓ ସେ ଭିଡ଼ିଓ ମଧ୍ୟ ପ୍ଲେ କରି ଆୟୁଷ ଏଲୋରାକୁ ଦେଖାଉଛନ୍ତି ଓ ଏଲୋରା ସେ ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେପଟେ ଦେବ ଓ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଉଛନ୍ତି କି ସେ ଭିଡ଼ିଓ ଡିଲେଟ୍ ହେଇଗଲା, ଏଲୋରାକୁ ଏବେ ପନିଶମେଣ୍ଟ ଦେବା ପାଇଁ ବାଟ ସବୁ ବନ୍ଦ ହେଇଗଲା। ଓ ଠିକ୍ ସେଇ ସମୟରେ ଦେବଙ୍କ କାକା କହୁଛନ୍ତି, ସେ ଭିଡ଼ିଓ ସିନା ଡିଲେଟ୍ ହେଇଗଲା, କୋଉଠି ନା କୋଉଠି କିଛି ବି ସୋର୍ସ ମିଳିବ ଏଲୋରାକୁ ଦଣ୍ଡ ଦେବା ପାଇଁ। ଓ ପରେ ଦେବ କହୁଛନ୍ତି କି ଶ୍ରଦ୍ଧାକୁ ଏକ କାମ ମିଳିଗଲା। ତାପରେ ଅଭିଙ୍କ ମା ଭାବୁଛନ୍ତି, ଶ୍ରଦ୍ଧା ତ କିଛି ପାଠ ପଢ଼ିନି, ତ ତାକୁ ଜବ୍ ମିଳିଲା କୋଉଠି? ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ, ଅଭି ଯାଇଛନ୍ତି ଶ୍ରଦ୍ଧାଙ୍କ ପାଖକୁ ଆଉ ପଚାରୁଛନ୍ତି ଯେ ଆଜି ଏକ ରେଡ଼ିଓ ଚକୋଲେଟରେ ମୁଁ ଗୀତ ଶୁଣିଲି ଆଉ ସେ ଆବାଜଟା ତମ ଆବାଜ, କାହିଁକି ନା ତମ ଗୀତ ମୁଁ ଆଗରୁ ଶୁଣିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅଭିଙ୍କୁ କ'ଣ ଶ୍ରଦ୍ଧା ସତ କଥା କହିଦେବେ ଯେ ସେ ଗୀତଟି ସେ ନିଜେ ବୋଲିଥିଲେ ନା ଅନ୍ୟ କିଛି ବାହାନା ଖୋଜିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।